এসছেন বাংলায়। ভোট আসলে দুর্যোধন আর দুঃশাসনরা আসে। बंगाल को संभालने के लिए आपको माफिक दुराचारी नहीं चाहिए।
ଆଗକୁ ଆସୁଛି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ। ତେବେ ଏବେଠୁ ପଶ୍ଚିମବଙ୍ଗରେ ଦେଖାଦେଲାଣି ନିର୍ବାଚନୀ ତାତି। ଏବେ ପଶ୍ଚିମବଙ୍ଗ ଗସ୍ତରେ ରହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଅନୁପ୍ରବେଶକୁ ନେଇ ଶାହା ଆଜି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ଏହାର କଡ଼ା ଜବାବ ମଧ୍ୟ ଦେଇଛନ୍ତି ଦିଦି। ଉଭୟଙ୍କ ଆକ୍ଷେପ ଓ ପ୍ରତି ଆକ୍ଷେପ ପ୍ରବଳ ଶୀତରେ ବି ପଶ୍ଚିମବଙ୍ଗର ରାଜନୀତିକୁ ସରଗରମ କରିଛି। ଆଜି ଶାହା ଅଭିଯୋଗ କରିଥିଲେ ଯେ ଆଗକୁ ନିର୍ବାଚନ ହେବାକୁ ଥିବା ପଶ୍ଚିମବଙ୍ଗରେ ଆତଙ୍କବାଦୀ ନେଟୱାର୍କ କାର୍ଯ୍ୟ କରୁଛି।
बहनों, अब बारी है तमिलनाडु और बंगाल की।
முறை।
आज हम सब ने इस कार्यकर्ता महासंगम से एक संकल्प लेकर जाना है।
இங்கே இந்த அவையிலே இங்கே குழுமி இருக்கக்கூடிய நம்முடைய காரியகர்த்தர்கள்
पार्टी के विजय के साल रहा, 2026 में तमिलनाडु और बंगाल में प्रचंड बहुमत से एनडीए की सरकार बनानी है।
ଏହାର ଦୃଢ଼ ଜବାବ ଦେବାକୁ ଯାଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପହଲଗାମ ଆକ୍ରମଣକୁ କେନ୍ଦ୍ର ଦ୍ୱାରା କାର୍ଯ୍ୟକାରୀ ବୋଲି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ତୀବ୍ର ସମାଲୋଚନା କରି ପ୍ରଶ୍ନ କରିଛନ୍ତି। ବଙ୍ଗଳାର ବାଙ୍କୁରାର ବୀରସିଂହପୁରରେ ଏକ ରାଲିକୁ ସମ୍ବୋଧିତ କରି ତୃଣମୂଳ ସୁପ୍ରିମୋ ଶାହା ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମହାକାବ୍ୟ ମହାଭାରତର ଦୁଇ ବିରୋଧୀ ଦୁଶାସନ ଏବଂ ଦୁର୍ଯ୍ୟୋଧନ ବୋଲି କହିଛନ୍ତି। ଶକୁନିଙ୍କ ଶିଷ୍ୟ ଦୁଶାସନ ସୂଚନା ସଂଗ୍ରହ କରିବାକୁ ବଙ୍ଗଳା ଆସିଛନ୍ତି। ନିର୍ବାଚନ ଆସିବା ମାତ୍ରେ ଦୁଶାସନ ଓ ଦୁର୍ଯ୍ୟୋଧନ ଦେଖାଦେବା ଆରମ୍ଭ କରନ୍ତି ବୋଲି ମମତା କହିଛନ୍ତି।
একজন দুঃশাসন এসছেন বাংলায়। ভোট আসলে দুর্যোধন আর দুঃশাসনরা আসে। बंगाल को संभालने के लिए आपको माफिक दुराचारी नहीं चाहिए।
ମୋଦି ଡିସେମ୍ବର 20ରେ ବଙ୍ଗଳା ଗସ୍ତ କରିଥିବା ବେଳେ ଶାହା ବର୍ତ୍ତମାନ 2026 ବଙ୍ଗଳା ନିର୍ବାଚନ ପୂର୍ବରୁ 3 ଦିନିଆ ରାଜ୍ୟ ଗସ୍ତରେ ଅଛନ୍ତି। ବଙ୍ଗ ଆତଙ୍କବାଦୀଙ୍କ ପାଇଁ ଏକ କେନ୍ଦ୍ର ପାଲଟିଛି ବୋଲି ଗୃହମନ୍ତ୍ରୀଙ୍କ ଦାବି ଉପରେ ପ୍ରତିକ୍ରିୟା ଦେଇ ମମତା ପାଲଟା ଜବାବ ଦେଇଥିଲେ, ଯଦି ଜମ୍ମୁ କାଶ୍ମୀରରେ କୌଣସି ଆତଙ୍କବାଦୀ ନାହାନ୍ତି, ତେବେ ପହଲଗାମ ଆକ୍ରମଣ କିପରି ଘଟିଲା? ଆପଣ କ'ଣ ପହଲଗାମରେ ଆକ୍ରମଣ କରିଥିଲେ? ଦିଲ୍ଲୀରେ ଘଟିଥିବା ଘଟଣା ପଛରେ କିଏ ଥିଲା? ଏନେଇ ପ୍ରଶ୍ନ କରିଛନ୍ତି। ଏହା ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେଇ ଶାହା ଅଭିଯୋଗ କରିଥିଲେ ଯେ ମମତା ବାନାର୍ଜୀ ସରକାର ବାଂଲାଦେଶୀମାନଙ୍କ ଅନୁପ୍ରବେଶକୁ ପ୍ରୋତ୍ସାହିତ କରୁଛନ୍ତି, ଯାହା ଗତ କିଛି ବର୍ଷ ମଧ୍ୟରେ ରାଜ୍ୟର ଜନସଂଖ୍ୟାକୁ ବିପଜ୍ଜନକ ଭାବରେ ପରିବର୍ତ୍ତନ କରିଛି। ଆମେ କେବଳ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବୁ ନାହିଁ, ବରଂ ସେମାନଙ୍କୁ ବାହାର କରିବୁ। 2026 ଏପ୍ରିଲ 15 ପରେ ବଙ୍ଗଳାରେ ଦୁଇ ତୃତୀୟାଂଶ ବହୁମତ ସହିତ ବିଜେପି ସରକାର ଗଠନ କରିବ, କାରଣ ଲୋକମାନେ ସେମାନଙ୍କର ମନ ସ୍ଥିର କରି ସାରିଛନ୍ତି ବୋଲି ସେ କହିଥିଲେ। ଏହାର ଜବାବରେ ମମତା ଶାହାଙ୍କ ଇସ୍ତଫା ଦାବି କରିଛନ୍ତି। ଏସ୍ଆଇଆର୍କୁ ନେଇ ମଧ୍ୟ ଶାହାଙ୍କ ଉପରେ ବର୍ଷିଛନ୍ତି ମମତା। ଆମେ 2026 ମସିହାରେ ମଧ୍ୟ ପୁଣି ଥରେ ବଙ୍ଗଳାରେ କ୍ଷମତାକୁ ଆସିବୁ ଓ ଗଣତାନ୍ତ୍ରିକ ଭାବରେ ତୁମକୁ ଦେଶରୁ ତଡ଼ିବୁ ବୋଲି ଶାହାଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ମମତା। Bureau report, Utkal mail TV.